ବଢ଼ିଆ ସିନ୍, ସେ ସିନ୍ଟେ ଦେଖାଉଛି ଗାଇସ୍, गौर से देख लो। ଏଇ ପାରା ଦିଟା ମାନେ ଏଇ ପାଣି ଟ୍ୟାପ୍ ପାଖରେ ବସିକିନା ଗାଧଉଛି ଦି ଜଣ ଯାକ। ମାନେ ଯେଉଁ ପାଣି ଟ୍ୟାପ୍ଟା ପାଣି ବନ୍ଦ ଅଛି, ସିଏ ଦି ଜଣ ଯାକ ଯୋଉ ପାଣି ଥୋପୁଛି ଗାଧଉଥିଲେ। Hey everyone, good evening. Welcome back to my channel Pujarani Swain. ତ ଏବେ ହେଇଛି ସମୟ 6ଟା ଆଉ ମୁଁ ସନ୍ଧ୍ୟା ଦେଇଦେଇଛି। ଆଉ ସକାଳର ଆଜି ଯାହା ବି କାର୍ଯ୍ୟକ୍ରମ ଥିଲା ସବୁକିଛି ସାରିଦେଲି। ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା, କାହିଁକିନା ମୁଁ ଆଜି ସକାଳର 9ଟାରେ ଉଠିଲି। ଆଜି ପାଗଟା ଏତେ ଖରାପ ଥିଲା ଯେ ମୋତେ ସକାଳ 9ଟା ଯାଏଁ ବି ନିଦ ଭାଙ୍ଗିନଥିଲା। ବଟ୍ କ'ଣ କରିବି, ଫୋନ୍ରେ ଚାର୍ଜ ବି ନଥିଲା, ଚାର୍ଜ ବସାଇବା ପାଇଁ ବାଧ୍ୟ ହେଇକିନା ଉଠିଲି। ଆଉ ଲାଇନ୍ ବି ନଥିଲା, ବଟ୍ ମୁଁ ଯାଇନା ଇନଭର୍ଟରରେ ଚାର୍ଜ ବସାଇ ଦେଇଥିଲି। ଆଉ ଲାଇନ୍ କଟି ଯାଇଥିଲା, ପାଗ ପୁରା ଗୋଟେ 2ଟା ଯାଏଁ ବି ଭଲ ଆସିନଥିଲା। ଆଉ ପାଣି ଘରେ ବି ବିଲକୁଲ ପାଣି ଟୋପେ ବି ନଥିଲା କେଉଁଠି। ତ ଏମିତି ସବୁ ପ୍ରୋବ୍ଲେମ୍ ଥିଲା ବୋଲି ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଭିଡ଼ିଓସ୍ ବନେଇ ନଥିଲି। ତାପରେ ମୁଁ ଭାବିଲି କି ସନ୍ଧ୍ୟାବେଳେ କ'ଣ ଗୋଟେ କରିକିନା ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବି ବି ନଥିଲି। ତାପରେ ଯେତେବେଳେ ମୋତେ ସନ୍ଧ୍ୟା ହେଲାଣି, ବହୁତ ସାରା ଭୋକ ଲାଗିଲାଣି, ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ କହିଲି କି ମୁଁ ବୋଧେ ଉପମା ଆଫ୍ଟର 3 ୟା 4 ମନ୍ଥ ପରେ ଖାଉଛି। ଏବେ ରିସେଣ୍ଟ ଖାଇଥିଲି, ବଟ୍ ତା ପୂର୍ବରୁ 2 ବର୍ଷ ପରେ ଖାଇନଥିଲି। ତ ମୁଁ ଭାବିଲି କି ମୁଁ ଟିକେ ଉପମା ତିଆରି କରିବି ଆଉ ଖାଇବି। ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ବି ରେସିପିଟା ମୁଁ ଟିକେ ସେୟାର କରେ। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍ ଅଛି ମାନେ ନିହାତି ଜାଣିଥିବେ, କିନ୍ତୁ ମୋ ୱେରେ ଟିକେ ଜାଣିନଥିବେ ଆଉ ମୁଁ କଲେ କେଉଁ ଟାଇପ୍ର ହେଉଛି ସେଟା ବି ଆପଣମାନେ ଜାଣିନଥିବେ। ତ ଚାଲ ଦେଖିବା କେମିତି କ'ଣ ମୁଁ କରୁଛି। ମୁଁ ତ କେବେ ମାନେ ମୋତେ ଭଲସେ ମୁଁ କରିଛି ଆଗରୁ, ବଟ୍ ମୋତେ ଭଲସେ ବିଲକୁଲ ବି କରି ଆସେନି। ତ ଚାଲ ଦେଖିବା କେମିତି କ'ଣ ମୁଁ କରୁଛି, କେଉଁ ଭଳିଆ କରୁଛି ଆଉ ହେଟା ହେଲା ପରେ କେଉଁ ଭଳିଆ ହେଉଛି। ମୁଁ ନିଜେ ମାନେ ଟେଷ୍ଟ କରିନା କହିବି ଯେ ହେଟା ଭଲ ଲାଗୁଛି ନା ଖରାପ ଲାଗୁଛି, ମୁଁ କହିବି ଆପଣମାନଙ୍କୁ। ତ ଚାଲ ପ୍ରଥମେ ଟ୍ରାଏ କରିବା। ତ ଏବେ ମୋ ପାଖରେ ଅଛି ଗୋଟେ ଟମାଟୋ ଆଉ ଗୋଟେ ରସୁଣ ଆଉ କିଛି ନୂଆ ପିଆଜ, ଏଇଟା ବି ନୂଆ ରସୁଣ ବି, ନୂଆ ଆଳୁ ଆଉ ଇଗ୍ନୋର ଏଇଟା ଲେମ୍ବୁଟା ଟିକେ ଖରାପ ହେଇଯାଇଛି, ବଟ୍ ଏପଟଟା କିଛି ହେଇନି, ଆଉ କଞ୍ଚା ଲଙ୍କା। ତ ଏସବୁକୁ ମୁଁ ଫାଷ୍ଟ କାଟିବି। ଆପଣମାନେ ଚାହିଁଲେ, ମୋତେ ଯେହେତୁ ଭଲ, ମୋ ପାଖରେ ଗ୍ରୀନ୍ ମଟର ନାହିଁ ନେ ଆଉ କ୍ୟାପ୍ସିକମ୍ ନାହିଁ ନେ ଆଉ ସେଇଟା କ'ଣ ଗାଜର ବି ନାହିଁ ନେ, ତିନିଟା ଆଗରୁ କୌଣସି ଜିନିଷ ନାହିଁ ନେ। ତ ଏତିକି ଭିତରେ ମୋତେ ବନେଇବାର ଅଛି, ଏତିକି ଭିତରେ ବି ହେଇପାରିବ। ତ ଚାଲ ପ୍ରଥମେ କାଟିବା। ସବୁ ପରିବା ଏଇନା ମୁଁ କାଟିକିନା ଏଠି ରଖିଦେଇଛି, ଟମାଟୋ, ଆଳୁ, ପିଆଜ ଆଉ ଲଙ୍କା, ରସୁଣ। ତ ଚାଲ ଷ୍ଟାର୍ଟ କରିବା। ତ ଏଠି ତେଲଟାକୁ ଗରମ କରିଦେଇଛି। ଏବେ କିଛି ସୁଜି ମୁଁ ନେଇଛି, ଏତିକି ପକେଇବା ସୁଜି। ତ ମୁଁ ସୁଜିଟାକୁ ଏଥିରେ ପକେଇ ଦେଇଛି ଆଉ ଏଇଭଳିଆ ଏଇଭଳିଆ କରିନା ଗୋଳେଇଦେବା। ତେଲ ଆଗରୁ ପକେଇଥିଲି, ମତଲବ ରିଫାଇନ୍ ଅଏଲ୍ ପକେଇଥିଲି, ଏଥିପାଇଁ ଯେ ରିଫାଇନ୍ ଅଏଲ୍ ପକେଇବାଟା ଟିକେ ଭଲ, ଘିଅ ପକେଇଲେ ବି ଭଲ ଯେ, ବାକି ରିଫାଇନ୍ ଅଏଲ୍ ମୁଁ ପକେଇ ଦେଇଛି। ତ ଏବେ ମୋର ସୁଜିଟା ବ୍ରାଉନ୍ କଲର୍ ହେଇଯାଇଛି, ତାକୁ ଏବେ ଓହ୍ଲେଇଦେବା। ସି ଗାଇସ୍, ଏଟାକୁ ଏଇଭଳିଆ କଲର୍ କରିବାର ଥିଲା, ବଟ୍ ଏଇଟା ପୁରା ପୋଡ଼ିକିନା ଏଇଭଳିଆ କଲର୍ ହେଇଗଲା। ଏଇଠି ମୁଁ ଆଉ ଥରେ ହେଇ କଡ଼େଇଟାକୁ ଗରମ କରିଦେଇଛି। ତାପରେ ତେଲ ପକେଇବା। ପ୍ରଥମେ ସେଇ ସେମ୍ ରିଫାଇନ୍ ତେଲ ମୁଁ ପକେଇଛି ଏଥିରେ। ଆଉ ପକେଇଦେବା କିଛି ଅଦା, ସରି, ଜିରା ଆଉ ସୋରିଷ କିଛି ମାତ୍ରାରେ। ତାପରେ ପକେଇବା ସେଇ ରସୁଣ। ତାପରେ ପକେଇବା ଲଙ୍କା, କାଟିଥିଲେ ସେ ଲଙ୍କା। ତାପରେ ଦେବାର ଅଛି ପିଆଜ। ଦେନ୍ ପିଆଜଟାକୁ ଟିକେ ଭାଜିବାର ଅଛି ଆମର। ୟାକୁ ଟିକେ ବ୍ରାଉନ୍ ବ୍ରାଉନ୍ ଭାଜିବାର ଅଛି। ୟାକୁ ବି ଟିକେ ଜଷ୍ଟିଆ କଲର୍ ଚେଞ୍ଜ ହେବା ଭଳିଆ ଭାଜିବାର ଅଛି।
ଗାଇସ୍, ଏଇଠି ହିଁ ରହିଲା ମୋର ରୋଷେଇ, ଷ୍ଟପ୍ ହେଇଗଲା, କାହିଁକିନା ଅଧାରୁ ମୋ ଗ୍ୟାସ୍ଟା ସରିଗଲା। ଏଇଠି ଅନ୍ ଅଛି, ଟାଙ୍କି ବି ଆଡ଼ୁ ଅନ୍ ଅଛି, ବଟ୍ ଏଇଠି ଗ୍ୟାସ୍ ହିଁ ଖତମ ହେଇଗଲା, ମୋତେ ଜଣା ନଥିଲା। ତ ଏବେ ଚୁଲି ହିଁ ଲଗେଇବାକୁ ପଡ଼ିବ ଫାଇନାଲି। ତ ଚାଲ, ଗ୍ୟାସ୍ ବନ୍ଦ କରିଦିଏ। ସୋ ଗାଇସ୍, ଏବେ ଚୁଲି ଲଗେଇକିନା ରେଡ଼ି ହେଇଯାଇଛି ଆମର ଖାଇବା। ଅଧାରୁ ଷ୍ଟପ୍ ହେଇଯାଇଥିଲା। ମୁଁ କହିଥିଲି ଆପଣମାନଙ୍କୁ ଯେ ସେଇଟା କ'ଣ ହେଇଥିଲା, ଗ୍ୟାସ୍ ସରିଯାଇଥିଲା। और इसको डका के मैंने कर दिया है ये सब ଉପମା। ଏଟାକୁ ଯୋଉ ଭୁସଙ୍ଗ ପତ୍ରଟା ପକେଇବା ପାଇଁ ମନେ ନଥିଲା, ପକେଇଦେ।
କାଲି ମୋର ସିମ୍ ଦରକାର ଅଛି। ଆରେ, ଏଇଟା 1 GB ପୁରା ମାସଟା ପାଇଁ ରେ।
ହଁ ଯେ।
ହଉ, ହଉ, ଆଉ ଭାବିଲି ଖଟା ଟିକେ କରିବି ବୋଲି।
ତ ଏଇଟା ପରେ ମୁଁ ଆଗତରୁ କରି ପତ୍ରଟା ପକେଇବା କଥା, ମୁଁ ଏବେ ପକଉଛି। ତ ଏଟାକୁ କିଛି ଟାଇମ୍ ଭାଜିବା ପାଇଁ ଦେବେ ଏଇଭଳି ଭାବରେ। କୋଉଭଳି ଭାବରେ?
କହିଲି ମୁଁ ଜାଣିନି କାଲା, ତୁ କହୁଛୁ ବୋଲି ମୁଁ କରିବି, ମତେ କରିବାନି କେବେ।
ହଉ, ମୋତେ ବି କରିବାନି। ଆଉ ଏଇ ଦୁଇଟା ବି ପକେଇଦେ, ଟମାଟୋକୁ ଆଳୁ। ସେଇଥିପାଇଁ ତତେ ଗାଜର କହୁଥିଲି, ଗାଜର ନଥିଲା। ଆ ମୋ ହାତ ପଡ଼ିଗଲା, ପକେଇଦେ।
ଏଟା
ହଁ, ଟମାଟୋକୁ ଆଳୁଟା ବି ଭଲ ଭାବରେ ଟିକେ ଟିକେ, ଯାହା ବି ପରିବା ଅଛି ତାହା ସବୁ କିଛି ପକେଇ ହବ। ମତଲବ ବାଇଗଣ ହବନି, ନହେଲେ ତରକାରୀ ହେଇଯିବ। ଏ ଦୁଇଟା ପକେଇଦେବା ଆମେ।
ତେଲ କାହାକୁ ଦେଇଛୁ ମ, ପୋଡ଼ି ଯାଉଛି।
ବେଶୀ ତେଲ ହେଇଛି, କମ୍ ତେଲ ହେଇଛି?
କମ ତେଲ ହେଇଛି, କହିଲା ବେଶୀ ତେଲ ହେଇଯାଇଛି। ତେଲ ହଉଛି ଦେଖି ପୋଡ଼ି ଯାଉଛି ତେଲ।
ଓ ମାଇ ଗଡ୍!
ତେଲ ଟିକେ ଦେ ଭାଇ।
ଏଇଠି ଧର।
ନା, ସେ ପୋଡ଼ି ଯାଏ।
ଆଉ ଗୋଟେ ବଡ଼ ତେଲଟା ଅଛି, ଫିଟେଇନୁ।
ନା, ଏତେ ତେଲ କାଇଁ ଦେଲୁ ମତେ?
ଆରେ, ଫିଟେଇନି ବଡ଼ ତେଲଟା, ମଜା ଜରିରେ ଅଛି ପରା ମଜା।
ଆଉ।
ଏଟାକୁ କିଛି ଟାଇମ୍ ସିଝିବା ପାଇଁ ଦେବା। କିଛି ପାଣି ଏଥିରେ ଦେବା, କମ୍ ପାଣି। ହଁ, ଆଉ ଟିକେ।
କମ ପାଣି।
ହଁ, ହେତିକି।
କମ ପାଣି।
ହଁ, ଗୋଳା। ତାପରେ ଟିକେ ହଳଦୀ ଦେବା, ହଳଦୀ, ହଳଦୀ। ହଁ, ହଳଦୀ ଟିକେ ପକା ହାଲକା। ଓ ମାଇ ଗଡ୍, ତମର ଏତେ ଦୁଃଖ।
ହେଟା ଜଗନ୍ନାଥଙ୍କର ଭଜନ।
ଓହୋ।
ଆଉ
ଆଜ୍ଞା, ଆଜ୍ଞା, ହାଏ ଆଜ୍ଞା, ହଁ।
ଡାକୁଥିଲ ଜିଜା।
ଆଜ୍ଞା।
ଲୁଣ।
ଡାକୁନୁ ବୋଲି ପିଟୁଥିଲି, ଏଥର ଡାକୁଚୁ ବୋଲି ପିଟିବି। ପକା।
ଡାକୁଛୁ କଣ ନେବି?
ତମେ ଆସ, ତମେ ଆସ, ଚିନି ଦିଅ।
କେତେ?
ହେତେ ନାହିଁ, କମା।
ପୁରା।
ଆଉ ଟିକେ କମା। ନାହିଁ ବେ, ହେତିକି। ତ ଏଇଠି ଆମେ ଚିନି ପକେଇଲେ। ଏଟା କେତେ ଚିନି ପକେଇ ଦେଇଛି, ମିଠା ଲାଗେ କି ଉପମାଟା?
ଆଉ କଣ?
ଏଠି ଚିନି। ଆଜ୍ଞା, ଆଜ୍ଞା, ଲୁଣ ପକା। ହେପଟେ ଅଛି ଲୁଣ, ଲୁଣ। ଏଇଠି ତ ଆମେ ରୋଷେଇ କରୁଛୁ, କେତେ ଜିନିଷ ଆଣିକିନା। ଆଚ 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 ଆଚ। ଆଉ ଟିକେ ଦିଅ।
କେତେ?
ଆଉ ଦେ।
ଲୁଣିଆ ହେଇଯିବ।
ନାହିଁ, ହଁ, ହେତିକି।
ଲୁଣିଆ ତ ଖାଲି ସେକିବି।
मुझको तू सेकेगा?
सेकूंगा, बहुत ज्यादा सेकूंगा।
ଲୁଣ ପକେଇଲି। वाओ, कितना टेस्टी टेस्टी लग रहा है, माने दिख रहा है କଲର। ତ ଏବେ ଆମେ ପକେଇବା ଉପମା। ପକାଅ, ଧୀରେ ଧୀରେ ପକେଇବୁ, ଗୋଳେଇବୁ, ପକେଇବୁ, ଗୋଳେଇବୁ, ହେଲା। ହଁ, ଗୋଳା। ସେ ହାତଟା ହେଟା ଦେଇଥିବୁ କି ପୁଣି ପକା। ହଁ, ପକା।
ମତେ ଆଇଲା ଜଣେ ଘରେ ଡାକୁଛି, କହିଲା କାହିଁ ସାଥୀ? ମୁଁ କହିଲି ସାଥୀ ଯୋଉ ନାହିଁ, ଲିଜା ଘରେ ଅଛି, ହେଇଠିକୁ ଡାକୁଛି।
ଏଠି ବଆ। ହଁ, ତାପରେ ପାଣି ଦେ।
କମ ପାଣି ଦେ, ପକେଇ ପକେଇ କର।
କି ଆଗ ଏଟାକୁ ସିଧା କରିବି ସିନା।
ଏମିତି ଏମିତି କର।
ଏବେ ଏଟାକୁ ସିଧା କରିବି କେମିତି ଆଗ?
କାଜିଗ ଧନା।
କିଛି ଜାଣି ତାକୁ ଚୁଲି ଜାଣିନା ବସେଇ ଦେଇଛୁ। ସଚ ପୋଡ଼ ଗୟା କି?
ପୋଡ଼ିନି। ଗ୍ୟାସଟା କରୁଥିଲି, ସରିଗଲା।
କିରା ହେଇଗଲା।
ଗ୍ୟାସ୍ ସରିଗଲା ସାଙ୍ଗେ ସାଙ୍ଗେ, ମାନେ ସରିବାର ଥିଲା, ସେଠୁ ସରିଲା ଗ୍ୟାସଟା। ଇ ଭଗବାନ, उपमा का रूप ऐसा होना था, कभी मुझे पता भी नहीं था।
हे प्रभु, उड़ गया।
କେତେ ଝାଳ ତାଡ଼େ ବାହାରିଲାନି। ଏମିତି ଏମିତି କର ଯେ ଏଟା ମାନେ ଖେଳେଇ ହବ।
उड़ तो गया, मैं और क्या कर सकती हूँ? माँ देख, मोर मुंह देखे।
कितना झाड़ है उसके मुंह से।
ହେଲା।
ହଁ ଯେ ହେଲା, ଆଉ ଟିକେ ଖେଳେଇ ଦେ ଖାଲି। ଆସ ଖାଇବ କାହ୍ନା, ଆସ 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 ଆସ। ହଉ, ଏଠି ବସ। ଭାତ ହଉ, ହଁ, ହେଇଭଳିଆ କର।
ଆରେ ହଁ ରେ, ଖାଲି ଆଉ ହବ କଣ ଝୋଳ ଟିକେ।
ପଚାରିଲା, କହିଲା କାହିଁ ସାଥୀ? ମୁଁ କହିଲି ସାଥୀ ଲିଜା ଘରେ ଅଛି। କହୁଛି ଏ ଲିଜା।
ତ ଏବେ ବାହାର କରିବା ଖାଇବା ପାଇଁ कुछ हल्का सा, मीठा सा, प्यारा सा। ଇଏ ଏଇ ଛୁଆଡ଼ିକି ଦେଖନ୍ତୁ। କାହ୍ନା, ହାଏ ଗାଇସ୍ କରିଦେଲୁ ଟିକେ। କେ ତ ମା କିଆ ପୁଣି ଆଇବ?
ନାଇଁ, ମୋ ମା
ମା ଯାଉ ତୁ ଭାରି। ସୋ ଏବେ ଆମର ତିଆରି ହେଇଯାଇଛି ଏତେ ଏତେ କଷ୍ଟ ପରେ ଉପମା। ଫାଷ୍ଟ ଉପମା ତିଆରି କରୁଥିଲି, ମାନେ ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଲା ପରେ ପୁଣି ଥରେ ଏବେ ତିଆରି କଲି।
ଗ୍ୟାସ୍ ସରିଗଲା, ଗ୍ୟାସ୍।
ଗ୍ୟାସ୍ ସରିଗଲା ତ ତାକୁ ଡାକିଲି, ଆସ ଚୁଲି ହେଲା, ଡାକିଲି, ତାପରେ ତିଆରି କଲି। ତ ଏବେ ତିଆରି କରିଛୁ, ଆଉ କିଛି ଏଇଭଳିଆ ବନେଇଛି। ଖାଇଲେ କେମିତି ଲାଗୁଛି କହ ନା।
Not bad, not bad.
Not bad. ମୋତେ ଟିକେ ଟେଷ୍ଟ କରା।
ଆଉ ଗରମ ନା फूंकता है, तुम भी लेना।
गाइस, बहुत अच्छा है।
ଆଉ ଟିକେ ମିଠା ହେଇଯାଇତା।
ଲେକିନ ବହୁତ ଅସୁବିଧାର ସହିତ ଏଟାକୁ ସମ୍ମୁଖୀନ କରିଛୁ। ତ ଆମେ ତ ଏବେ ସନ୍ଧ୍ୟାର ଖିଆପିଆ କରୁଛୁ। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ନିହାତି ଜଣେଇବେ। ଏବେ ଭିଡ଼ିଓ ଦେଖିଲା ବେଳେ କ'ଣ କରୁଛନ୍ତି?
ସେମାନେ ବସିକି ଭିଡ଼ିଓ ଦେଖୁଛନ୍ତି।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଭଲ ଲାଗିଲେ ବି ଲାଇକ୍ଟା କରିଦେବେ। ଲାଇକ୍ଟା କଲେ କ'ଣ ହବ ଆଜ୍ଞା?
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.